ସୁନ୍ଦର ଭାବରେ ବାହାରି ପଡ଼ିଲା।
ନା ପାଣି।
ଆମ ଭଳିଆ ରାତିରେ କିଏ ଖୋଜି ଖୋଜି ଆସିକି ପଇଡ଼ ଦୋକାନରେ ପହଞ୍ଚି, ପୁଣି ପାଖ ଯାକୁ ଆସି ମାର୍କେଟ ଭିତରେ
ହେଇଗଲା ଏବେ ତରକାରୀ ନାଇଁ? ପାଣି ଦେଇ ଦଉଛ ଖାଲି, ଗରମ ପାଣି ଦେଇଦେଲେ ସରିଲା ଆଉ।
ଓହ୍ଲେଇବା ଆଉ ମସଲା ତରକାରୀ ନାଁକୁ ହବ।
ହଉ।
ସେତିକି ହେଇଗଲା।
ହଉ।
ଗୁଡ୍ ଗାର୍ଲ, ସୁନା ଝିଅ। ଦେଖନ୍ତୁ ସାଙ୍ଗମାନେ, ଅଧାରୁ ରହିଲା ଦଳା, ମୁଁ ଦଳିବି, ସିଏ ଆଉ ରହିପାରିଲେନି। ଠିକ୍ ନା? ୱାଓ, ଟେକିଦେଲି ରେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ପରେ ଆକ୍ଚୁଆଲି ଆଗ ଭଳିଆ ମୁଁ ଆଉ କଣ୍ଟିନ୍ୟୁ ଭିଡ଼ିଓ ଆଣିପାରୁନି, କାହିଁକିନା ଆପଣମାନେ ଜାଣିଥିବେ, ଯେଉଁ ଘରେ ଛୋଟ ବେବିମାନେ ରହୁଛନ୍ତି, କ୍ୟାରି କରିବା ପାଇଁ ଯଦି ଆଉ ଜଣେ କିଏ ଥିବେ ଅଲଗା କଥା, ଆଉ ମୁଁ ହିଁ ଏକଲା ହେଇଯାଉଛି। ବାବୁ ତ ତାଙ୍କ ତାଙ୍କ ଡ୍ୟୁଟି, ଘରେ ରହିଲେ କେତେବେଳେ କେମିତି ଟିକେ ତାଙ୍କ ହିସାବରେ ଯେତିକି ଆବଶ୍ୟକ ସେତିକି ମାନେ ହେଲ୍ପ କରୁଛନ୍ତି, ନହେଲେ ନାହିଁ ସବୁ କିଛି ତ ମୁଁ ହିଁ କରୁଛି। ଘର ଗୋଟେ ସମ୍ଭାଳିବା, ତାପରେ ଗୋଟେ ଛୁଆକୁ କ୍ୟାରି କରିବା, ତାପରେ ଭିଡ଼ିଓ ଫିଡ଼ିଓ ଏସବୁ ଟାଇମ୍ ମାନେ ରେକର୍ଡ଼ିଂ କରିବା ପାଇଁ ଟାଇମ୍ ବି ଥିବା ଦରକାର, ପୁଣି ନିଜ ବଡ଼ି ବି ସାଥ ଦେଉଥିବା ଦରକାର। ଆକ୍ଚୁଆଲି ଆଗ ଭଳିଆ ବି ବଡ଼ି ଆଉ ସାଥ ଦେଉନି, ତ ସେଥିଲାଗି କଣ୍ଟିନ୍ୟୁ ଆଉ ଭିଡ଼ିଓ ଆସିପାରୁନି। ସୋ ସରି। ତ କ'ଣ କରିବା, ଚେଷ୍ଟା କରୁଛି କଣ୍ଟିନ୍ୟୁ ଆଣିବା ପାଇଁ। ଫିର୍ ବି ଯେତେବେଳେ ମାନେ ସୁବିଧା ହେଉଛି, ଟାଇମ୍ ହେଉଛି, ଭିଡ଼ିଓ ଟିକେ କରିଦେଉଛି। ଟେଡ଼ିଟା କେମିତି ଲାଗୁଛି? ଏଇଟା ମୋ ମାଆର ପସନ୍ଦିଦା ଟେଡ଼ିଟା, ବଢ଼ିଆ ଲାଗୁଛି। ସେ ଏବେ ଏଇଟାରେ ଆଉ ଗୋଟେ ହେଲା ଏଇଟା, ଏଇ ଦୁଇଟାଙ୍କ ତାର ଏବେ ପସନ୍ଦିଦା, ବହୁତ ପସନ୍ଦ। ସେ ସମସ୍ତଙ୍କୁ ଗୋଟେ ଗୋଟେ ମାନେ ଇଏରେ ବସି, ଇଏ ହେଲା ପିକୁ, ଇଏ ହେଲା ମମି, ଆଉ ଆର ବଡ଼ ପିଙ୍କ କଲର୍ଟା ହେଲା ଡାଡ଼ି। ତ ମଝିରେ ମଝିରେ ଟିକେ ଗ୍ୟାପ୍ ହେଇଯାଉଛି, ଦୁଃଖ ଲାଗୁଛି, ଫିର୍ ବି କ'ଣ କରିବା, ଫାଷ୍ଟ ଛୁଆ, କାହିଁକିନା ତାକୁ ପାଠ ପଢ଼େଇବା, ଖାଇବା ପିଇବା, ଶୋଇବା, ତା ଟାଇମିଂ, ତାର ପୁଣି ଏକ୍ସଟ୍ରା କ୍ଲାସ୍ ରହୁଛି। ସ୍କୁଲ ତ ଯାଉଛି ଯାଉଛି, ପୁଣି ସ୍କୁଲରୁ ଆସିଲା ହୋମୱାର୍କ କମ୍ପ୍ଲିଟ୍ କରିବ, ତାପରେ ପୁଣି ମ୍ୟୁଜିକ୍ କ୍ଲାସ୍ କେଉଁଦିନ ଥିବ ତ ଡ୍ୟାନ୍ସ କ୍ଲାସ୍ କେଉଁଦିନ ଥିବ। ପୁଣି ମୁଁ ଭାବୁଥିଲି ତାକୁ ଦେବା ପାଇଁ ପିଆନୋ କ୍ଲାସ୍ ବି, ଦେଖିବା କ'ଣ ହେଉଛି। କାହିଁକିନା ଆକ୍ଚୁଆଲି ସେ ଯେଉଁ ସମୟଟା ପଳାଉଛି ନା, ସିଏ ଗଲା ନା ଯାଉଛି କେତେ ସମୟ, ସ୍କୁଲ ଯିବ 8ଟାରୁ ଧର 12ଟା ସରିଗଲା, 12ଟାରୁ ରାତି 12ଟା ପର୍ଯ୍ୟନ୍ତ ସେ ଚେଉଁଛି, 12ଟା 1 ଏମିତି। ତ ସେ ଯେଉଁ ମଝିରେ ଯେଉଁ 12 ଘଣ୍ଟା ନା, ଛୁଆ ପୁରା ଏକଦମ ବିରକ୍ତି ହେଇଯାଉଛି। କାହିଁକିନା ମୁଁ ଜାଣିଛି ଛୁଆ ପାଇଁ ଗୋଟେ ଛୁଆ ନିହାତି ଦରକାର, ନହେଲେ ଜଣେ ମାନେ ମଣିଷ ଦରକାର ଯିଏକି ତାଙ୍କୁ ଖେଳଉଥିବେ। ସେ ଯେତିକି ସମୟ ରହିବେ ତାଙ୍କ ପାଖରେ ସିଏ ପ୍ରେଜେଣ୍ଟ ଥିବା ଦରକାର, ଯେମିତିକି ମୁଁ ରହୁଛି। ଏପଟେ ଘର କାମ, ସେପଟେ ଛୁଆକୁ ସମ୍ଭାଳିବାଟା ଏତେ ଛୋଟ କଥା ନୁହଁ। ଫିର୍ ବି ଖୁସିରେ ଖୁସିରେ ଭଲ ଲାଗିବ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, ସେଥିଲାଗି ଭିଡ଼ିଓ ରହିଯାଉଛି। ତ ଏମିତି କଥା, ଛୁଆକୁ ବି ଟାଇମ୍ ଦେବା ନିହାତି ଦରକାର, କାହିଁକିନା ଏ ବଚପନା ଆଜି ଅଛି, କାଲିକି ନଥିବ। ଛୁଆ ବଡ଼ ହେଇଯାଇଥିବ, ନିଜ ଦାୟିତ୍ୱ ନିଜେ ସମ୍ଭାଳିବ ନା ଆଉ ଡାକିବ ମମି ଆସ ଖେଳିବା, ନା ମୁଁ ଯିବି ମାମା ଆସ ଖେଳିବା। ତ ଏମିତି କଥା, ସେଥିଲାଗି ବଚପନାରେ ଯେତେ ଟାଇମ୍ ସ୍ପେଣ୍ଡ କରିବେ ଛୁଆମାନଙ୍କ ସହିତ ସେତେ ଭଲ। ସେଥିଲାଗି ମୁଁ ଟିକେ ଭିଡ଼ିଓକୁ କମ୍ ଟାଇମ୍ ଦେଉଛି, ଏଇଟା ହେଲା ସତ। ଆଉ ଯେତେବେଳେ ସୁଯୋଗ ମିଳୁଛି କରୁଛି। ତ ଚାଲନ୍ତୁ, ଆଶୀର୍ବାଦ କରନ୍ତୁ ଛୁଆଟାକୁ, ବହୁତ ଭଲ ମଣିଷଟେ ହଉ, ପାଠଶାଠ ପଢ଼ୁ ମନ ଦେଇକି, ଭଲ ମଣିଷଟେ ହଉ। ବାକି ଆପଣମାନେ ତ ଅଛନ୍ତି ସପୋର୍ଟ କରିବାକୁ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଚାଲ ଯିବା ରେଡ଼ି ହେବା। ଆକ୍ଚୁଆଲି ଆଜି ଆଇଁଷ ବାରଟା ଯେହେତୁ ଅଛି, ଯିବା ଟିକେ ମାର୍କେଟରୁ କ'ଣ ଟିକେ ଆଣି ଉଣାଇକି ତାପରେ କଣ୍ଟିନ୍ୟୁ ରୋଷେଇ ଫୋଷେଇ ଏସବୁ ଚାଲିବ ଆଉ। ଓକେ, ଚାଲ ରେଡ଼ି ହବା।
କୁଆଡ଼େ ଆସିଲୁ? କୁଆଡ଼େ ମାମା, କୁଆଡ଼େ ଆସିଲୁ? କୁଆଡ଼େ କୁଆଡ଼େ ଆସୁଛ ବର୍ଷା ପାଗ?
ଖାଇବେ।
ଚିଙ୍ଗୁଡ଼ି ଖାଇବାକୁ କ'ଣ ସିଧା ସେ ସିଧା କ'ଣ ଚିଙ୍ଗୁଡ଼ି ଆଡ଼େ ଗଲାଣି, ତମେ କ'ଣ ରହିଗଲଣି ଏଠି? ହଁ, ଚାଲ ଦେଖା କୁଆଡ଼େ ନଉଛ, ଚାଲ। ଠିକ୍ ଜାଣିଛି ସେ ଚିଙ୍ଗୁଡ଼ିଟା କୋଉଠି ମିଳୁଛି, ହେଲା ସିଧା ଉଠେଇ। କ'ଣ କହୁଛ? କୋଉଟା କୋଉଟା?
ପଇସା ଆପଣ ଦେବି।
କୋଉଟା କୋଉଟା?
ମୁଁ ତ ଠକିଲେ ଲୋକ ଠକୁଛ।
ଏଇଟା।
ଧନ, କ'ଣ ଚାଲିଛି?
ସେଇଆ ଯେଉଁ ବେପାର ଆଣିଲ,
ମୁଁ ଏଇଥିପାଇଁ ଚିଙ୍ଗୁଡ଼ି ମାଛ ଟିକେ ଆଣିବାକୁ ପସନ୍ଦ କରେନା।
କିନ୍ତୁ ଝିଅ
କିନ୍ତୁ ମୋ ଝିଅ ଯେହେତୁ ପସନ୍ଦ କରୁଛି, ଆଣିବାକୁ ବାଧ୍ୟ। ଏଇ ଦେଖ ଗନ୍ଦିଆ ତା ପିଠି ଶିରାରୁ।
ନା, ହୋଟେଲ ଯାଉଛ, ଆଖି ବନ୍ଦ କରିକି ଟେକି ଦଉଛ।
ହୋଟେଲ ଆଉ ହୋଟେଲରେ ବଡ଼ ବଡ଼ରୁ ଖୋଲୁଛନ୍ତି, ଛୋଟ ଛୋଟରୁ ଖୋଲୁଥିବେ କି ନାହିଁ ମୁଁ ଜାଣିନି।
ଏତେ ଖୋଲୁଛନ୍ତି ବସିକି ତମ
ଭୋଜି ମାନଙ୍କରେ ଦେଖିବ।
ଖୋଲୁଛନ୍ତି।
ଗୋଟା ଚିଙ୍ଗୁଡ଼ି କେମିତି ଖୋଲିବେ? କିନ୍ତୁ ଘରେ ଯୋଉ ଗନ୍ଧିଆଟା ତୁ ଦେଖିବୁ ଆଖିରେ, ଅପରିଷ୍କାର ଲାଗିବ।
କିନ୍ତୁ ଭୋଜିଟା ନ ଦେଖିକି ଟେକି
ତମେ ଜାଣିଛ, ନ ଦେଖି କ'ଣ ଗୋଟେ ଗୋଟେ, ମୁଁ ଏବେ ରିସେଣ୍ଟ ଗୋଟେ କୋଉ ଭୋଜି ଯାଇଥିଲି ମୋ ମନେ ନାହିଁ। କିନ୍ତୁ ମୁଁ ଚିଙ୍ଗୁଡ଼ିଟା ଆଣିଲି ଖାଇବା ପାଇଁ, ମୁଁ ଦେଖିଦେଲି ତା ଭିତରୁ କଳା ଥିଲା, ମୁଁ ଆଉ ଖାଇନି, ମୋତେ ଘୃଣା ଆସିଗଲା, କାହିଁକିନା ଜାଣି ଦେଇଛି ବୋଲି, ବୁଝିପାରିଲ? ଆଉ ଏଇ ବେପାର ପାଇଁ ମୋର ଟିକେ ଚିଙ୍ଗୁଡ଼ି ପ୍ରତି ଇଣ୍ଟରେଷ୍ଟ କମିଗଲାଣି। କିନ୍ତୁ ମୋ ଝିଅକୁ ହିଁ ମାଛ ଭିତରେ ଚିଙ୍ଗୁଡ଼ିଟା ହିଁ ପସନ୍ଦ, ଯେହେତୁ କଣ୍ଟା ନାହିଁ।
ଏ ବାହାରିଲା। ବଡ଼ ମାଛ ବି ଆଣିଲେ ବି ଝିଅ ଖାଇବ ଯେ, କିନ୍ତୁ ସେ ଚିଙ୍ଗୁଡ଼ିଟା ଟିକେ ଅଧିକ ପ୍ରିଫର୍ କରୁଛି।
ନା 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 ନା, ସେଟା ଖାଉନି ଆଉ। ଟୋଟାଲି ଖାଉନି ଆଉ।
ଆଉ କଣ କହୁଛି, ଆଇଁଷ ଛାଡ଼ିଦେମି।
ଖାଲି ହୁଁ, ସେ ତାର ଆଇଁଷ ପ୍ରତି ମାନେ ନାହିଁ ଲୋଭ। ଛୁଆବେଳେ କେତେ ସୁନ୍ଦର ଖାଉଥିଲା, ସବୁ ଭିଡ଼ିଓ ଅଛି ଛୁଆବେଳେ ନାଇଁ, ମଟନ୍ ହଉ ଚିକେନ୍ ହଉ।
ଲେଗ୍ ପିସ୍।
ଅଳ୍ପ ଖାଏ, କିନ୍ତୁ ଖାଏ। ଆଜି ସେ ମାଛ ମାନେ ବାଲା ପାଖରେ, ସେ ମାଛ ଯୋଉଠୁ ଆଣିଲୁ ସେଠି ତାଙ୍କର ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଠକାମିରେ ପଡ଼ିଗଲି। ପଚାରନା କ'ଣ ପାଇଁ? ସିଏ ନା ସିଏ ଏପଟେ ଟିକେ ଟେନସନ୍ ରହିଗଲା, ମୋତେ ବି ଭଲ ଲାଗିଲାନି। ଯାହାନେ ଯିଏ ବି ହଉ ନାଇଁ କି, ସିଏ ସେପଟେ ଟେନସନ୍ ହେଲା, ମୁଁ ବି କିଛି କହିନି। ମୁଁ ଦେଖିଲା ବେଳକୁ ଠକାମିରେ ପଡ଼ିଗଲି। ଛୋଟ ଛୋଟ ମାଛ କିଛି କହିପାରିନି, ନେଇକି କେମିତି ମୁଁ ପଳେଇ ଆସେ ସେ ଟେନସନ୍। ଏଇଆ ଚାଲ ବାଛିଦେବା, ରୋଷେଇ କରିବା ଟାଇମ୍ ବି ବହୁତ ହେଇଗଲାଣି।
ଧନ, ସରିଲା କି ବାଛିବା?
ହୁଁ, ବାଛିବା ସରିଲା, ଧୋଇବା ବି ସରିଲା। ଏବେ ଲୁଣ ହଳଦୀ ପକେଇ ତାକୁ ଗୋଳେଇକି ତାପରେ ରାନ୍ଧିବାଟା ହବ। ମାନେ ଆକ୍ଚୁଆଲି ୟାକୁ ବାଛିଲା ବେଳକୁ ଭାରି କଷ୍ଟ, ଘଣ୍ଟେ ଲାଗିଯିବ।
ଖାଇଲା ବେଳକୁ?
ଆଉ କଣ୍ଟା ବାହାର କରିବାକୁ ସମୟ ନଷ୍ଟ ହବନି, ଡାଇରେକ୍ଟ ଖାଇବା।
ଆଉ ତେଲ ପକା ହଉଛି।
Yes, I know. ତେଲ ପଡ଼ିଲା, ତାପରେ ମାଛ ପଡ଼ିବ, ତାପରେ କିଏ ଗାଳି କରିବାର ଅଛି, ଗାଳି କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ମାଛ ଭଜା ହେଲା, ଆରମ୍ଭ ହେଲା।
ଅଧ କିଲୋ ଆଣିଛି ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ଥାଳିଆ ତଳେ ପଡ଼ୁନି। ଆଉ ଏଠି ଆଳୁ ଦୁଇଟା ଭଜା ହେଇଗଲା, ବାହାର କରିଦେବା। ବାହାରିଗଲା, ତେଲ ବି ପଡ଼ିଯାଇଛି। ଏବେ ପିଆଜ ପକେଇଦେବା, ଟମାଟୋ। ଏ ଛୁଆଟା କିଏ କି?
ଚିଙ୍ଗୁଡ଼ି ଖାଇବି।
ଚିଙ୍ଗୁଡ଼ି ଖାଇବ? ଆଜି ମୋ ଝିଅର ଚିଙ୍ଗୁଡ଼ି, ଆମର ଆଳୁ ଝୋଳ, ଠିକ ନା? ଆଉ ସବୁବେଳେ ତମର ମାମା ଆଳୁ ଝୋଳ ହଉଥିଲା, ଆମର ଚିଙ୍ଗୁଡ଼ି ହଉଥିଲା। ଆଜି ତମର ଚିଙ୍ଗୁଡ଼ି, ଆମର ଆଳୁ ଝୋଳ, ନା କ'ଣ କହୁଛ? ହଉ।
କ'ଣ ଚାଲିଛି?
ଖାଇବା ଚାଲିଛି।
ଖାଇବା?
ପାଟିରେ ପୁରେଇଛି, କଥା କହିବ କେମିତି?
ଓହୋ।
ସେଇଟା ପୁଣି ଭାତ ଆଉ ଚିଙ୍ଗୁଡ଼ି ଭଜା। ମୋ ମା ରହିପାରିଲାନି, ମାଗିଲା ତାପରେ ତାପରେ, ମାମା ଗୋଟେ ଚିଙ୍ଗୁଡ଼ି ଦିଅ, ଗୋଟେ ଚିଙ୍ଗୁଡ଼ି। ମୁଁ ଏକାଥରେ ଦି ଗୁଣ୍ଡା ଖୋଇଦେଲେ ଖାଇବ, ନହେଲେ ଆଉ ଖାଇବନି ଭାତ, ଲାଭ କ'ଣ ନା କିରେ ମାମା? ଠିକ ନା? ଲାଗିଯିବ ସେଣେ। ମସଲାଟା ଟିକେ ପକେଇ ଦିଅନି, ଟମାଟୋ ପକେଇ ଦିଆଯାଇଛି।
ଟମାଟୋ ହେଇଗଲା, ଏବେ ବେସର ପଡ଼ିଗଲା। ଆଉ ବେସର ଫୁଟିଲେ ହେଲା, ଆଉ କ'ଣ?
ସୋରିଷ ମସଲା ତ ସେଇଟା ଥାଏ।
ସୋରିଷ ମସଲା ସେଇନା ହେଇଯିବ। ଧନ, ତରକାରୀ ସରିଲା?
ଏଇ ପକେଇଲ ସାଙ୍ଗେ ସାଙ୍ଗେ ଆଉ।
ଏଠି ମସଲା ହେଇଗଲାଣି।
ମସଲା ହେଇଗଲେ ତାପରେ ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ଆଳୁ ଦୁଇଟା ମିଶେଇକି ପକେଇଦେବି।
ଓ, ଆଳୁ ଚିଙ୍ଗୁଡ଼ି ଗୋଟେ ଜାଗାରେ ରଖିଥିଲ କି?
ହୁଁ।
ସେପଟେ ସେ ହର ହର ଶମ୍ଭୁ।
ସେ ବା ପୁଣି କହିଲାଣି ପିଆନୋ ଶିଖିବ, ପୁଣି ପିଆନୋ କ୍ଲାସ୍ ଦେବାକୁ ପଡ଼ିବ। ଯାହା ଶିଖୁଛି ଶିଖୁ, କିଛି ଅସୁବିଧା ନାହିଁ, ନା କି?
ଓକେ।
ଆଗକୁ ଯାହା ଯୋଉଟା କ୍ୟାଚ୍ କରିବ, ସେଇ ଜିନିଷଟାରେ ପୁରା ଡୁବା ହେବ, ଆଉ ସବୁ ବନ୍ଦ କରାହେଇଯିବ। ଯେ ଏବେ ଯେହେତୁ ତାପରେ ସମୟ ବି ବଞ୍ଚୁଛି ତାର ବହୁତ, ଛୁଆ ବଦମାସି ହେବା ଅପେକ୍ଷା ଅବଶ୍ୟ ସେ ଅଲଗା ଛୁଆଙ୍କ ଭଳିଆ ନୁରୁକ୍ରିୟା ନୁହଁ, ବଦମାସି ନୁହେଁ ସିଏ, କିନ୍ତୁ ସିଏ ଚାହୁଁଛି କିଛି ନା କିଛି ଗୋଟେ ଆକ୍ଟିଭିଟିସ୍ ତାର ଚାଲିଥିବ।
କାହିଁକିନା ତାଙ୍କ ବୟସଟା ହେଲା ସେଇଆ ଆଜ୍ଞା ନା, ସେଥିଲାଗି ଯେତେ ବ୍ୟସ୍ତ ରଖିବ ତାଙ୍କୁ ସେତେ ଭଲ।
ତାର ତ ପେଣ୍ଟିଂ କଟିଂ ଏଗୁଡ଼ା ସବୁ ଚାଲୁଛି କଣ୍ଟିନ୍ୟୁ।
ଚାଲିଛି କଣ୍ଟିନ୍ୟୁ। ଆଉ ସେ ପେଣ୍ଟିଂ କ୍ଲାସ୍ ଆକ୍ଚୁଆଲି ଦେବା କଥା, ପେଣ୍ଟିଂ କ୍ଲାସ୍ ଦେବା କଥା, କାହିଁକି ତାର ବହୁତ ଇଣ୍ଟରେଷ୍ଟ ସେସବୁ ଜିନିଷରେ। ମୁଁ ଦେଖୁଛି ତା ଷ୍ଟାର୍ଟିଂରୁ ନା। ଦେଖିବା ଆଉ ପୁଣି କିଛି ଦିନ ଯାଉ। ଲାଇଫଟା ତ ଛୁଆମାନଙ୍କ ପାଇଁ। ଛୁଆମାନଙ୍କୁ ଏଇଖିନା ତମେ ଯେତେ ଇଏ କରିବ, ସେ ତାର ଆଗକୁ ଯାହା ଡେଭଲପ୍ ହବ ଆଉ ନାଇଁ। କିନ୍ତୁ ବାପା ମା ହିଁ କୋସିସ କରିବେ ଫାଷ୍ଟ, ତାପରେ ଛୁଆମାନେ ରେଜଲ୍ଟ ଦେବେ।
ଓକେ। ହେଇଗଲା ଏବେ ତରକାରୀ ନାଇଁ? ପାଣି ଦେଇ ଦଉଛ ଖାଲି, ଗରମ ପାଣି ଦେଇଦେଲେ ସରିଲା ଆଉ।
ଓହ୍ଲେଇବା ଆଉ ମସଲା।
ହୁଁ। ହଉ।
ତରକାରୀ ନାଁକୁ ହବ।
ଠିକ୍।
ହେଇଗଲା।
ଓକେ, ରେଡ଼ି ରେଡ଼ି। ହଁ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ହଁ, ଯାଅ ଗାଧେଇ ଆସ। ପୋଡ଼ାପୋଡ଼ି କରିକି ରେଡ଼ି କରିଦେଇଥିବି, ଆସିଲେ ଖାଇବ।
ପୋଡ଼ାପୋଡ଼ି ସଜା ହେଇଯାଇଛି, ପୋଡ଼ା ହବ ନା? ବାଇଗଣ, ଟମାଟୋ, ଭେଣ୍ଡି, ଆଳୁ।
ଟମାଟୋ, ଭେଣ୍ଡି, କ'ଣ ଖାଇବାକୁ ରେଡ଼ି? ଏପଟେ ଆମର ପାଗଟା ଚାଲିଛି, ଆଳୁ ବାଇଗଣ ଟମାଟୋ ଝୋଳଟା। ଏପଟେ ଆମର ଆଜି ଯାଇଛି ମାଛ ତରକାରୀ। କି ମାଛ ତରକାରୀ? ଚିଙ୍ଗୁଡ଼ି ମାଛଟା କରି କେମିତି ଦେଖାହେଉଛି। ଦେଶୀ ଚାଉଳର ଭାତ, କାକୁଡ଼ି ଟିକେ ପକେଇଦିଅ ଭଲସେ, ମନ୍ଥ ଟିକେ ପାଣି ଦେଇଦିଅ, ଖାଇବାଟା ପୁରା ଉଡ଼ିଯିବ। ଆଉ ଦିଅ ନା, ଆମେ ଖାଇବା। ଓଃ, କ'ଣ ହେଇଛି ଝୋଳଟା ଆଜି, ପୁରା ବେସର ଭଳିଆ ହେଇଛି।
ବେସର ଭଳିଆ ଦେଖାଯାଉନି।
ମସ୍ତ ଲାଗୁଛି।
ନାଇଁ?
ପୁରା ୟମିର, କି ଟେଷ୍ଟି।
ଚାଲ ଆରମ୍ଭ କର।
ଚାଲ ଆରମ୍ଭ କରିବା, ନହେଲେ ଲେଟ୍ ହେଇଗଲେ ଆଉ ମଜା ଆସିବନି ନା କ'ଣ? ଚଲୋ। ମଜା ଆସିଲା ସିରିୟସଲି। ଭୋକ ବି ଅଲଗା ଲେବୁଲ ହେଲାଣି। ଆଉ ଏ ଯେଉଁ ଟେଷ୍ଟି, ବଢ଼ିଆ ଲାଗୁଛି। ତମେ ଦଳୁଥ, ମୁଁ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ଅଧାରୁ ରହିଲା ଦଳା, ମୁଁ ଦଳିବି, ସିଏ ଆଉ ରହିପାରିଲିନି। ଠିକ୍ ନା? ୱାଓ, ଟେକିଦେଲି ରେ। ପାଣି ଟିକେ ପଡ଼ିବ, ଦଳା ରେଡ଼ି ହେଇଯିବ। ହେଇଗଲା ଦଳା ରେଡ଼ି। ହଁ, ଉଡ଼େଇ ଦିଅ। ରହିପାରିଲିନି, ଅଧା ଦଳିକି।
ଟିକେ ଲୁଣ ପଡ଼ିବ।
ହଁ, ଟିକେ ଲୁଣ ପଡ଼ିବ। ଅଧା ଦଳିକି ଛାଡ଼ିଦେଲି। ମଜା ଆସିଗଲା। ଚାଲ, ଧନିଆ ପତ୍ର ପୋଡ଼ାର ବାସ୍ନା ନା କି? ଚାଲ, ଖାଇ ଚାଲ।
ଧାନ ଖାଇସାରିକି କ'ଣ ଚାଲିଛି କାମ?
ଉଫ୍, ଖାଇସାରିକି ନ ଗଲା ବେଳକୁ ଆଉ ଜମା ଟାଇମ୍ ହେଉନି, କାହିଁକିନା ଏଇଖିଣା ସନ୍ଧ୍ୟା ହେଇଯିବ ଫଟାସ କିନା। ଯଦି ଟିକେ ରେଷ୍ଟ ନେଇଗଲି, ତାପରେ ପୁଣି ମୋ ଝିଅ ପାଠ ପଢ଼ା, ମୋ ଝିଅ ଖାଇବା, ଏଇସବୁ କାମ ଚାଲିବ। କେତେ ଦିନ ହେଲା ଆଇଲାଣି ସେ ଡ୍ରାଏ ଫ୍ରୁଟ୍ସ, କିନ୍ତୁ ମୋ ଝିଅ ପାଇଁ ଟିକେ ଲଡୁ ହେଇପାରୁନି। ଆଉ ହେଲା ଆମର କାଜୁ, ଏବେ ପଡ଼ିଛି ଆଲମଣ୍ଡଟା, ଆହୁରି ଅଛି ପିସ୍ତା।
ଆଉ କ'ଣ ଭଜା ହବ?
ପିସ୍ତା ଆଉ ହେଲା ପମ୍ପକିନ୍ ସିଡ୍। ଏତିକି ଏତିକି, ହଁ। ଆଉ ହଁ, ଚିନା ବାଦାମ ଦିଟା।
ଖଜୁରୀ?
ଖଜୁରୀଟା ଏଇଟା ଡାଇରେକ୍ଟ ପଡ଼ି ଖଜୁରୀ ଭଜା ହବ। ଆଉ ଛତୁଆ ପାଇଁ ଯେଉଁ ସବୁ ସାମାନ ଅଛି, ଇଏ ସବୁ ଚଣା ଫଣା, ଇଏ ତ ଧୁଆ ହେଇନି। ଆଉ ଛତୁଆ ପାଇଁ କ'ଣ କରିବି? ମୁଁ ନେଇ ଆସିଲି, ସବୁ ବାହାର କରିଦେଲି, ମୁଁ କହିଲି ହବ ବୋଲି। ତାପରେ ମନେ ପଡ଼ିଲା ଧୁଆ ହେଇନି, କିଛି ହେଇନି। ଆଉ ଖରା ସିନା ହେଲେ କିଏ ଧୋଇବ? ଯେଉଁ ବର୍ଷା ପାଗ, ବର୍ଷା ତ ଛାଡ଼ୁନି, ଆଉ କୋଉଦିନ ଛତୁଆ କରିବି? ସେଥିପାଇଁ ଆଗେ ଲଡ଼ୁଟା କରିଦିଏ। ଛୁଆ ତାର ଗୋଟେ ଗୋଟେ ଲଡ଼ୁ ଖାଇନେ କମ୍ ସେ କମ୍ ଲାଭ ଅଛି।
ଲଡୁ।
ଆଉ ଟିକେ ପଡ଼ିବ ଖସା, ଟିକେ ଆଣ, ଖସା ଟିକେ ପଡ଼ିବ।
ମୁଁ ବି
ନାଇଁ ରେ।
ଜାଣିପାରିଲିନି।
ଆଉ ଇଏ ମଖାନା, ଆମକୁ ସର୍ଟ ସର୍ଟ କ'ଣ ଲାଗୁଛି?
ମୁଁ ଜାଣିଛି କୋଉଟା ମଖାନା, ଏଇଟା ମଖାନା।
ଏବେ କ'ଣ ଚିନାବାଦାମ ଏକାଥରେ କାଇଁ ପକେଇବା? ଅଲଗା ଅଲଗା ଭାଜିଲନି।
ପମ୍ପକିନ୍ ସିଡ୍, ଚିନାବାଦାମ ଆଉ ହେଉଛି ପିସ୍ତା।
ଅଲଗା ବାଟିଲ।
ଆହୁରି ପିସ୍ତା ଅଛି। ଅଲଗା ଅଲଗା କ'ଣ ଦେଖିଲ? ଏଇଟା କ'ଣ? ଏଇଟା ଖାଲି ମୋ ଝିଅକୁ ଦେଇଦେବୁ ଭାଜିକି ତା ସଫା।
ସେମିତି ବି ଖାଇଦେବି।
ସେ ସେମିତି ଖାଇଦେବ।
ରଖିଛି ନା ସେଟା ରଖିନି। ଏଇ ସବୁଥିରୁ ଟିକେ ଟିକେ ଡ୍ରାଇ ଫ୍ରୁଟ୍ସ ରଖିଦେଇଥିଲି। କଣ ପାଇଁ କହିଲ? ମଞ୍ଜି ଫଞ୍ଜି ସବୁ ଅଛି, କାହିଁକି ନା ଯୋଉ ସେକ୍ ଟିକେ ଟିକେ ମଝିରେ ବନେଇକି ଦଉଛି ନା, ଭେଦେଇକି ତାକୁ। ଯୋଉଦିନ ଲଡୁ ନ ଖାଇବ, ସେଇଦିନ ସେକ୍ ପିଇବ, ନାଇଁ କି ମାମା?
ହଁ।
Yes, good.
ଧନ, ସରିଲା ଲଡୁ କରା?
ହଁ, ଲଡୁ ହେଇସାରିଲାଣି। ଡ୍ରାଏ ଫ୍ରୁଟ୍ସ ଲଡୁ ରେଡି ମୋ ମା ପାଇଁ।
ମାମା, ଗୋଟେ ତେଲ ଖାଇବି।
ନଉନ, ମୁଁ ମନା କଲି କି? ସ୍ମଲଟା ନିଅ, ଏଇ ସ୍ମଲଟା।
ନା।
ଖାଇବ ଟି?
ଏଇ ସ୍ମଲଟା।
Okay, good girl. ମୁଁ ଯେତେ ଥର ଲଡ଼ୁ କଲିଣି, ଆଜି ପର୍ଯ୍ୟନ୍ତ ମୋ ଝିଅ କେବେ ଖୁସି ହେଇ ଖାଇନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯେବେ ଖୁସି ହେଇ ଖାଇଲା। ଧୀରେ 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 ପାଟିରେ ବଜେଇଲେ ହିଁ ଛୁଆ ଖାଇବେ। ଯେବେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ସେବେ କହିଲା ଟୋଟାଲି ମୁଁ ଖାଇବିନି, ଆଉ ଖାଇଲେ ହିଁ ନାହିଁ। ସବୁ ଆମେ ଖାଇଲୁ ଡାଡି ମମି, ଠିକ୍ ନା ମାମା? ସେକେଣ୍ଡ ଟାଇମ୍ ଟିକେ ଟିକେ ଖାଇଲା, ଥାର୍ଡ଼ ଟାଇମ୍ ଆଉ ଟିକେ ଟିକେ, ଆଉ ଏବେ ଖୁସି ହେଇ ଖାଉଛି। Thank you ବେଟା। ସେ ଜାଣିଲା ନା ସେ ଜିନିଷଟା ଭଲ ବୋଲି, ସେଥିଲାଗି। ଏବେ ଯିବା ଆମର ଟିକେ ଖସା ଲଡ଼ୁ ବନେଇବା ନା କ'ଣ?
ଖସାରେ?
ହଁ। ଖସା ଲଡ଼ୁଟା କୋଉଥିରେ ହୁଏ? ଖସା ଲଡ଼ୁଟା କୋଉଥିରେ ହୁଏ? କୋଶ୍ଚିନ୍ କଲ।
ଖସା।
ଖସାରେ କୋଶ୍ଚିନ୍ କଲ ନା, ସେଥିପାଇଁ ପଚାରିଲି।
ଆମା, ଟେଷ୍ଟି ଅଛି। ହଉ, ଇଏ କ'ଣ?
ଇଏ ବାବୁଙ୍କ ପାଇଁ ଟିକେ ଦହି ଲେମ୍ବୁର ସରବତ।
ମା, ତମେ ପିଇବ ନା?
ନା।
ହୁଁ?
ପିଇବ? ପିଇବ?
ଟିକେ ଦେଖ ଦେଖ, ଖାଉଛି ନା।
ଗୁଡ୍।
ଭଲ ଲାଗୁଛି।
ଟେଷ୍ଟି।
ସୁପର।
ମୁଁ ସବୁ ପିଇଦେବି।
ହଁ, ପିଅ। ଶୋଷ ବି ହଉଛି। ସୁନାଟା ଗୁଡ୍।
ତାର ଦହି ବି ଫେଭରାଇଟ୍। ଅଧା ପିଇଦେଲ, ଆଉ ପିଇବନି?
ସେତିକି ହେଇଗଲା।
ହଉ।
Good girl.
ନେଲ।
ସୁନା ଝିଅ, ସୁନା ଝିଅ, ଏଇଟା ସୁନା ଝିଅଟା ମୋର। ନିଅ ଡାଡି, ଆଉ ଅଛି।
ତାପରେ ପୁଣି ନୁଚା ନୁଚି ଖେଳିବା।
ହଁ।
ଓକେ।
ଖେଳିବା, ଠିକ ଠିକ ଠିକ।
ତାପରେ ତମେ ମତେ ପାଇବନି।
ହଁ।
ହୁଁ।
ପିଇଦିଅ। ନା, ହେଇନି, ଚାଲିଛି। ଗୁଡ଼ ପାଗା ହେଉଛି। ପାଗ ହେଲା କି ନାହିଁ କେମିତି ଆମେ ଜାଣିବା? ପାଣି ଅଛି, ଦେଖିବା। ହେଇଗଲାଣି, ପକେଇ ଦଉଛି। ଅଧିକ ଖସା ପକେଇଦବା।
ହଉ, ପକେଇଦେ।
ଯଦି ବଳି ନହେଲା?
ବଳି ହେଇଯିବ।
ତମେ
ଗୁଡ଼ ହେଇଯିବ।
ଚଳିବ।
ଚଳିବ ଚଳିବ।
ହେଲା, ଯିବା ବଳି ଦବା ତାକୁ। ଚାଲ। ବନ୍ଦ କରିଦିଅ।
ପଇଡ଼ ପିଇବା।
ପଇଡ଼ ପିଇବାକୁ?
ଦେଖିଲ।
ପେଟ ଗରମ ହେଇଗଲାଣି ଆମର ସବୁ। ପଇଡ଼ ଟିକେ ନ ପିଇଲେ ହେବନି। ଚାଲ, ଏବେ ଚାଲି ଚାଲି ଯାଇଥିଲୁ, କିନ୍ତୁ ଫେରିକି ଆସିଲୁ, କାହିଁକିନା ଏଇ ପାଖ ଦୋକାନଟା ଖୋଲା ନାହିଁ। ହ୍ୟାଲୋ ମାମା।
ନାହିଁ, ପଇଡ଼ ଦୋକାନ ଖୋଲା ନାହିଁ।
କ'ଣ ଟିକିଏ ବାଟକୁ ଯିବାକୁ ପଡ଼ିବ ଆଉ। ଚାଲ ବସ।
ବହୁତ ବାଟ ଯିବାକୁ ପଡ଼ିବ।
ଆଣିବା ନା ପାଣି?
ଆମ ଭଳିଆ ରାତିରେ କିଏ ଖୋଜି ଖୋଜି ଆସିକି ପଇଡ଼ ଦୋକାନରେ ପହଞ୍ଚି, ପୁଣି ପାଖ ବଜାରରୁ ଆସି ମାର୍କେଟ ଭିତରେ ଗଙ୍ଗା ଅବସ୍ଥାରେ।
ମାମା, ଏପଟେ ଚାହିଁଲ।
ଗୋଟେ ଦିଟା ଦିଟା
ଆରେ ପିଅ। ହୁଁ, ଆଉ ତ ସାଙ୍ଗମାନେ, ଖିଆପିଆ ସରିଗଲା। ଆଉ ଏବେ ବାବୁ ଖାଇ ଖାଇକି ପଳେଇଲେ ଡ୍ୟୁଟି। ଆଉ ଏବେ ମୋର କାମ ହେଲା, ଯେଉଁ ସର ପକେଇଥିଲି କ୍ଷୀର, ଦେଶୀ କ୍ଷୀରର ଯେଉଁ ସର ପକେଇଥିଲି, ତାକୁ ଟିକେ ଏବେ ଯିବି ଟିକେ ଲହୁଣୀ କରିବି ଫୁଲେଇକି, ଦେଖିବା କ'ଣ କେମିତି ବାହାରୁଛି। ଚାଲ, ସେ କାମ କରିଦେବା। ତାପରେ ପୁଣି ମୋ ଝିଅ ତାର ଏଠି ବସିକି ପଢ଼ୁଛି, ଯିବି ତାକୁ ଟିକେ ଦେଖିଦେବି, ତାପରେ କଣ୍ଟିନ୍ୟୁ। ଆଉ ଚାଲନ୍ତୁ, ଆଗେ ଲହୁଣୀଟା ବାହାର କରିଦେବା ବୁଲେଇକି। ହେଲା ଆଜିର ସରଟା, ଆଉ ଏଇଟା ଆଗରୁ ରଖିଛି ଏତିକି। ଚାଲ ଦେଖିବା କେମିତି ହେଇଛି। ୱାଓ, ସୋ ବ୍ୟୁଟିଫୁଲ୍! କେତେ ସୁନ୍ଦର ଭାବରେ ବାହାରି ପଡ଼ିଛି। ବାହାର କରିଦେବା ଆଉ କ'ଣ। ୱାଓ, ମସ୍ତ ହେଇଛି। ଇଏ ସାଙ୍ଗେ ସାଙ୍ଗେ ଲହୁଣୀ ହେଇଯିବ ଆଉ ମସ୍ତ ବାହାରିଲା ନା? ଆଗରୁ ଯେଉଁ ଖୁଆରେ ବାହାର କରନ୍ତି, କେତେ ଟାଇମ୍ ଲାଗେ, ଆଉ ଇଏ ଏବେ ଫଟାଫଟ। ଚାଲ ମେରେ ପାପା, ଲୁଣି ବାହାରିଗଲା। କେତେ ସୁନ୍ଦର ଭାବରେ ବାହାରି ପଡ଼ିଲା। ଏତିକି ବାହାରିଲା ଲହୁଣୀ। ଖାଇବ ଲହୁଣୀ ମା? ଲାଗିଲା।
ସେଟା ଥାଉ।
ଖାଅ।
ଥାଉ।
ଥିବ, ରଖିକି କ'ଣ କରିବ?
ଆରେ, ଯିଏ ରାଧା ହେଇଥିବେ।
ଘିଅ ବାହାରିବ ଏଇଥିରୁ। ହେଲା, ଲହୁଣୀରୁ
ଘିଅ ବାହାରିବ।
ହଁ। ଘିଅ ହେଇଗଲା ରେଡି। ଏତିକି ଘିଅ ବାହାରିଲା, ବମରେ ଭର୍ତ୍ତି ହବ। ରୋଷେଇ ଘରୁ ସବୁ କାମ ସରିଗଲା, ବାକି ଖିଆପିଆ ତ ସଜାଇଛି। ଆଉ ଆମ ପିକୁଆଟାଙ୍କର ଯଦି ଇଚ୍ଛା ହେବ କ'ଣ କହିବେ ଯଦି ଖାଇବାକୁ, ପାଠପଢ଼ା ସରିଲା ପରେ ପୁଣି ଖାଇକି ଶୋଇବେ। ଟାଇମ୍ ଜମା 9:30 ହେଇଛି। ଏବେ ମୋ ମା ଲେଖିବେ କ ସେ ନ ତକ୍ ପ୍ରାକ୍ଟିସ୍। ଚାଲ ତ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣାଇବେ କମେଣ୍ଟ କରିକି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଯିବା ପାଠ ପଢ଼ିବା ଛୁଆକୁ। ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye, love you all, tata.